ବେକାର ଯୁବକ ଯୁବତୀଙ୍କୁ ଆତ୍ମନିଯୁକ୍ତିର ସୁଯୋଗ ଦେବା ଉଦ୍ଦେଶ୍ୟରେ ପ୍ରତ୍ୟେକ ଜିଲ୍ଲାରେ ଆୟୋଜିତ ହୋଇଥାଏ କାର୍ଯ୍ୟକ୍ରମ। ହେଲେ ନିଯୁକ୍ତି ବେଳକୁ ଦେଖା ନାହିଁ ସେହି କମ୍ପାନୀମାନଙ୍କର। ଏ ହେଉଛି ଏନ୍ସି କଲେଜ କ୍ୟାମ୍ପସରେ ଆୟୋଜିତ ହୋଇଥିଲା ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା, ଯେଉଁଠାରେ କେବଳ ସିକ୍ୟୁରିଟି ସଂସ୍ଥା ଓ ଅନ୍ୟ ଛୋଟ ଛୋଟ ଅନାମଧେୟ କମ୍ପାନୀମାନଙ୍କୁ ଦେଖିବାକୁ ମିଳିଛି। ଏହି କମ୍ପାନୀମାନଙ୍କରେ କେତେ ସ୍ଥାନୀୟ ବେକାରୀମାନଙ୍କୁ ନିଯୁକ୍ତି ଦେବେ, ତାହାକୁ ନେଇ ଏବେ ସନ୍ଦେହ ଦେଖାଦେଇଛି। ବଡ଼ ବଡ଼ କମ୍ପାନୀରେ ଚାକିରି ପାଇବା ଆଶାରେ ଆସିଥିବା ଆଶାୟୀମାନେ ନିରାଶ ହୋଇ ଶେଷରେ ଘରକୁ ଫେରିଛନ୍ତି।
ପ୍ରଜ୍ଞା ପ୍ରିୟଦର୍ଶିନୀ ଦାସ। ହଁ, ଭଲ ଲାଗିଲା। ଯାହା ହଉ, କେତେ ଦିନ ମାନେ ଗୋଟେ ଜବ୍ ପାଇଁ କିଏ କେତେ କଷ୍ଟ କରୁଛନ୍ତି, ଆଉ ଫାଇନାଲି ଗୋଟେ ଇଣ୍ଟରଭ୍ୟୁ ଦେଇକି ସିଲେକ୍ସନ୍ ହେଇଗଲା, ତ ଭଲ ଲାଗିଲା। ଅନୁଦୀପ ଫାଉଣ୍ଡେସନରୁ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲି ଫିଜିକ୍ସ ଅନର୍ସରେ। ଏଇଟା ତ ଫାର୍ଷ୍ଟ ଟାଇମ୍ ଏଇଠି ଆସି ନିଯୁକ୍ତି ମେଳାରେ ଦେବାର, ଆଉ ନିଯୁକ୍ତି ମେଳାରେ କେବେ ଆସିକି ଦେଇନଥିଲି।
ପ୍ରତିବର୍ଷ ଏଭଳି ନିଯୁକ୍ତି ମେଳା ଆୟୋଜନ କରୁଛି ଜିଲ୍ଲା ପ୍ରଶାସନ। କିନ୍ତୁ କଳିଙ୍ଗ ନଗରରେ ଥିବା ଶିଳ୍ପ ସଂସ୍ଥାମାନେ ଜିଲ୍ଲା ପ୍ରଶାସନକୁ ଅବଜ୍ଞା କରି ଏହି ନିଯୁକ୍ତି ମେଳାକୁ ଆସୁନାହାନ୍ତି। କେବଳ ନିଯୁକ୍ତି ମେଳା ନାଁରେ ସ୍ଥାନୀୟ ବେକାରୀମାନଙ୍କୁ ଭଣ୍ଡାଇବା ପାଇଁ ବିଭିନ୍ନ ଛୋଟ ଛୋଟ କମ୍ପାନୀମାନଙ୍କୁ ଡାକି ଆଶାୟୀମାନଙ୍କ ଡାଟା ସଂଗ୍ରହ କରାଯାଉଛି। କେହି କେହି ଆଶାୟୀମାନଙ୍କୁ ତାଲିମ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଉଛନ୍ତି। ଏଭଳି ନାଟକ ପ୍ରତିବର୍ଷ ଆୟୋଜନ କରି ବେକାରୀମାନଙ୍କୁ ଉପହାସ କରାଯାଉଥିବା ଅଭିଯୋଗ ହେଉଥିବା ବେଳେ ବିଭିନ୍ନ କମ୍ପାନୀକୁ ଏଠାକୁ ନିମନ୍ତ୍ରଣ ଦିଆଯାଇଥିଲା, କିନ୍ତୁ କେହି ଆସିନଥିଲେ ବୋଲି ଜିଲ୍ଲା ନିୟୋଜକ ଅଧିକାରୀ କହିଛନ୍ତି।
ପୁଅର ଥିଲା MBA pass କରିଛି, ଆଉ ତାକୁ ଘେନିକି ଆସିଥିଲି ନିଯୁକ୍ତି ମେଳା ପାଇଁ। ଦେଖିବାକୁ ଗଲେ କିଛି ବଡ଼ ବଡ଼ କମ୍ପାନୀ ଆସିନାହାନ୍ତି। ଆମ ଏଠି ତ ବହୁତ ବଡ଼ ବଡ଼ କମ୍ପାନୀ ତାଙ୍କର ଷ୍ଟିଲ୍ ଫ୍ୟାକ୍ଟ୍ରି ଲଗେଇଛନ୍ତି, କିନ୍ତୁ ତା ଭିତରୁ କେହି ଏଠିକି ଆସିନାହାନ୍ତି। ଆମ ଯାଜପୁରର ଖଣି ଖାଦାନ ସବୁ ଯାଇଛି, ଜମି ମାଟି ସବୁ ଯାଇଛି, ଜଙ୍ଗଲ ଯାଇଛି। ଆମ ଏଠୁ ଲୋକ ଉପକାର ପାଇବା କଥା, କିନ୍ତୁ ସରକାର ତାଙ୍କୁ ଡାକିଛନ୍ତି କି ସରକାରଙ୍କ କଥା ସେମାନେ ମାନୁନାହାନ୍ତି, ଆସିନାହାନ୍ତି। ସେ ବିଷୟରେ ତ କହିପାରିବିନି, କିନ୍ତୁ ଆସିଥିଲେ ଭଲ ହେଇଥାନ୍ତା, ଆମେମାନେ ଉପକାର ପାଇଥାନ୍ତୁ। ସରକାର ନିହାତି କାର୍ଯ୍ୟାନୁଷ୍ଠାନ ନେବା ଦରକାର, କାରଣ ଯେତେବେଳେ ଆମର ଏଠି ଜମି ହରା ହେଇଛୁ ଆମେ ଯାଜପୁର ବାଲା, ତାଙ୍କୁ ଚାକିରି ବାକିରି ଦେବା କଥା, କିନ୍ତୁ ସେମାନଙ୍କର କେହି ଷ୍ଟଲ୍ ନାହିଁ କି କେହି ନାହାନ୍ତି।
ପ୍ରଭାତ କୁମାର ବସ୍ତି, ଦକ୍ଷତା ବିକାଶ ଓ ନିୟୋଜନ ଅଧିକାରୀ, ଯାଜପୁର। ଆମର ଆଜିର ଏଇ ଯେଉଁ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା, ଏଠାରେ ଆମେ 60ଟି ଷ୍ଟଲ୍ ପଡ଼ିଛି, କିନ୍ତୁ ଆମର 72 ଜଣ ରିକ୍ରୁଟର, PIA ଏବଂ ଆମର ଧନ୍ଦାମୂଳକ ତାଲିମ ପ୍ରଦାନକାରୀ ସଂସ୍ଥା ଏଥିରେ ଯୋଗଦାନ କରିଛନ୍ତି। ପ୍ରାୟ ଆମର 50ରୁ ଉର୍ଦ୍ଧ୍ୱ ଡାଇରେକ୍ଟ ରିକ୍ରୁଟମେଣ୍ଟ ଦେଉଥିବା ଏଜେନ୍ସି ଏଥିରେ ଅଛନ୍ତି ଏବଂ କିଛି ଦକ୍ଷତା ବିକାଶ ତାଲିମ ପ୍ରଦାନକାରୀ ସଂସ୍ଥା, ଯେଉଁମାନେ କି ପ୍ରାୟ 14ରୁ 15 ଜଣ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଡିଫେନ୍ସରୁ ଅଛନ୍ତି, ୱାର୍ଲଡ ସ୍କିଲ୍ ସେଣ୍ଟରରୁ ଅଛନ୍ତି ଏବଂ ଆମର ଆରସେଟ୍ରୁ ଅଛନ୍ତି, ଜନଶିକ୍ଷଣ ସଂସ୍ଥାନରୁ ଅଛନ୍ତି। ଏଭଳି ବହୁତ ଗୁଡ଼ିଏ ସଂସ୍ଥାରୁ ଏଠି ଯୋଗଦାନ କରିଛନ୍ତି। ଜିଲ୍ଲା ଭିତରେ ଆମର ବହୁତ ଗୁଡ଼ିଏ କମ୍ପାନୀ, ଯେଉଁମାନେ କି ଏରୋଷ୍ଟୋନ୍ଠୁ ଆରମ୍ଭ କରି ଆଉ କିଛି କମ୍ପାନୀ ଏଥିରେ ଯୋଗଦାନ କରିଛନ୍ତି। ସେମାନଙ୍କର ବହୁତ ଗୁଡ଼ିଏ ପରବର୍ଷ ବୋଲି ଆସି ଯୋଗଦାନ କରିଛନ୍ତି, ଯେହେତୁ ଆମେ ସେମାନଙ୍କ ସହ ଯୋଗାଯୋଗ ଥିଲୁ। ଇଏ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଛି। ୟାପରେ ସବିଶେଷ ତଥ୍ୟ ମୁଁ ଆପଣଙ୍କୁ
ଏହି ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳାରେ ବେକାର ଯୁବକ ଯୁବତୀମାନଙ୍କୁ ନିରାଶ ହେବାର ଲକ୍ଷ୍ୟ କରାଯାଇଛି। ଯାଜପୁର ଜିଲ୍ଲାପାଳ ଏଥିପ୍ରତି କେତେ ସଚେତନ ହେବେ, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।